ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ନ୍ୟୁ ଅପଡ଼େଟ୍ ଆସିଛି କାଳିଆ ଯୋଜନା, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଚାଷୀମାନେ ଅନଲାଇନ୍ରେ ଭେରିଫାଏ କରିଥିଲେ, ଯାହାକି ଏବେ ରାଜ୍ୟ ସରକାର କାଳିଆ ଯୋଜନା ବଡ଼ ଘୋଷଣା କରିଛନ୍ତି, ଆପଣଙ୍କୁ ଆସନ୍ତା 15 ତାରିଖ ଦିନ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କଥାରେ ହେଲା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ ଏବଂ ସେମାନେ ପଚାରିଥିଲେ ଯେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଛୁ, ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ ମିଳିବ? ତ ଯେଉଁମାନଙ୍କୁ ମିଳିନି, ତ ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ କାହିଁକି ଆପଣଙ୍କୁ ମିଳୁନି, ତା ସହିତ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତ ସେଇ ଚାଷୀଙ୍କୁ ଟଙ୍କା ମିଳିବ। ବଟ୍ ଏବେ ନ୍ୟୁ ଅପଡ଼େଟ୍ ଆସିବା ଦ୍ୱାରା ଯେଉଁମାନଙ୍କର ଏପ୍ରୁଭ୍ ହେଇଥିବ, ଯେଉଁମାନଙ୍କର ଯୋଗ୍ୟ ଚାଷୀ, ସେଇମାନଙ୍କୁ ମିଳିବ। ଯାହାକି ଆପଣମାନେ ଜାଣିଥିବେ, ଅନଲାଇନ୍ରେ କାମ ମାନେ ଅନଲାଇନ୍ରେ ସର୍ଭିସିଂ କିମ୍ବା ୱାର୍କ କରାହେଉଛି ମାନେ କିଛି ନା କିଛି ପ୍ରୋବ୍ଲେମ୍ ହେଲା ମାନେ ଅଟୋମେଟିକ୍ କଟିଯାଉଛି, ଯାହାକି ଏବେ ସ୍ପଷ୍ଟ ହୋଇସାରିଛି। ସେଥିପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ ପ୍ରକୃତର ଚାଷୀ, ଯେଉଁମାନଙ୍କର ଏପ୍ରୁଭ୍ ହୋଇଥିବ, ତ ସେଇମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, କଥାରେ ଆପଣ କେଉଁ ଚାଷୀ ମିଳିବ? ଯେମିତିକି ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି ସେଇମାନଙ୍କୁ ମିଳିବ ନା ଯେଉଁମାନଙ୍କୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିଛି ସେଇମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁମାନଙ୍କୁ ଟୋଟାଲ୍ ମିଳିନାହିଁ ସେମାନଙ୍କୁ ମିଳିବ, ଯେଉଁମାନଙ୍କୁ ମିଳିଛି ପ୍ରଥମ ଏବଂ ଦ୍ୱିତୀୟ କିଛି ଟଙ୍କା ସେମାନଙ୍କୁ ବି ମିଳିବ। କାହିଁକି ନା ଯଦି ପ୍ରକୃତର ଚାଷୀ ଯେଉଁମାନଙ୍କର ଏପ୍ରୁଭ୍ ହୋଇସାରିଛି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କଥାରେ ହେଲା ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନେ କ'ଣ କରିବେ? ଯାହାକି ଆପଣମାନେ ଜାଣିଥିବେ, ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ପଚାରିଥିଲେ ଯେ ଆମକୁ କାହିଁକି ଟଙ୍କା ମିଳୁନି। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଆପଣ ଆପ୍ଲାଏ କରିଦେଉଛନ୍ତି, ଆପଣମାନେ ଭେରିଫାଏ କରୁନାହାନ୍ତି, ଯାହାଫଳରେ କି ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍। ଦେଖନ୍ତୁ, ଯଦି ଆପଣଙ୍କୁ ମିଳୁନି, ତ ନିହାତି ଭାବରେ ଅନଲାଇନ୍ରେ ଯାଇ ଆପଣ ଭେରିଫାଏ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ପ୍ରୋବ୍ଲେମ୍ ଆପଣ ଜଣାଇବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଯାଇ ଭିଡ଼ିଓ ମୁଁ ନେଇ ଆସିମି, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଅଧିକ କିଛି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।